କଟକ ସହରରେ ଆରମ୍ଭ ହେବ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ବିଜେଡି କର୍ମକର୍ତ୍ତା ଓ ନେତାମାନେ ବିଭିନ୍ନ ୱାର୍ଡକୁ ଯାଇ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବେ। ଏନେଇ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ଅନୁଧ୍ୟାନ କରାଯିବ। ଏହା ସହିତ ଯଦି କୌଣସି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବେ, ତେବେ ସେମାନଙ୍କୁ ତୁରନ୍ତ ଯୋଜନାରେ ସାମିଲ କରିବାକୁ ପ୍ରୟାସ କରାଯିବ। ଏଥିପାଇଁ ସବୁ କର୍ପୋରେଟର ଓ ୱାର୍ଡ ସଭାପତିଙ୍କୁ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି।
ଏଇଟା ଗୋଟେ ଆମର ଦଳୀୟ ବୈଠକ ଥିଲା। ସବୁ କର୍ପୋରେଟର, ଆମର ବାରବାଟୀ କଟକର ସବୁ ସଭାପତି ଏବଂ ଆମ ଛାମୁଆ ସଂଗଠନର ସମସ୍ତ ନେତା, ମହିଳା ସଂଗଠନର ଏବଂ ଆମର ବରିଷ୍ଠ ଯେଉଁମାନେ ଅଛନ୍ତି, ଘର ଘର ଶଙ୍ଖ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସେଇ ବିଷୟରେ ଆଜି ଆମର ଏଇ ପ୍ରସ୍ତୁତ ବୈଠକ ହେଇଥିଲା ଏବଂ 2024 ଇଲେକ୍ସନ ପାଇଁ ବି ଗୋଟେ ପ୍ରକାର ପ୍ରିପାରେସନ୍ ହେବ। ଆମେ ଯେତେବେଳେ ଘର ଘର ଯିବୁ, କେଉଁ କେଉଁ ଲୋକ ବଞ୍ଚିତ ହେଇଛନ୍ତି, କେଉଁ କେଉଁ ସ୍କିମ୍ର ନବୀନ ବାବୁଙ୍କର ଯେଉଁ ଅତି ଲୋକପ୍ରିୟ ଯୋଜନା ଗୁଡ଼ିକ ଅଛି ତାର।